ହଏ, ହଳଦୀ କଥା ନାଇଁ କହିବୁ ମାମୁ। ପିଲା ଗୋ, ଦେଖୁଛେ ନା ହେଲେ ଏଥର ତତଲା ପାଣି ଝପଟି ହେବି।
ତଥାପି ତ ଭକ୍ କରୁଛୁ ଗୋ।
ହେ ମାମୁ ଗୋ, ଆଗୋ ନା କହ ବୋଲି, ନା କହ ବୋଲି। ଆଗା ବାବୁ, ଆଗୋ ନା କହ ବୋଲି କରୁଛ ମେଲା ଗୋ। ଶୁଣୁ ତା ମାମୁ ଟୁଲିଆ ପିଲା ଗୋ, ଟୁଲିଆ ପିଲା।
ପୁରା ମୋବାଇଲ ଯେନ୍ତା ସେଟ୍ ହେସି, ହେନ୍ତା ସେଟ୍ ହଉଛୁ।
କାଣା ଗୋ? ହଳଦୀ ପାଣି। ବିହା ହେବୁନ ଜଲଦି ଧର, ଆରେ ବର୍ଷେ ତୋର ଲାଗି ଠିକ କରିଦେମି ଗୋ।
ରେଡି, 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 ଯେ ଗୁହୁରି ଛାଲି ରହିତା।
ତ ଦେଖ, ଏ ମାମୁ ଗୋ, ଆଗୋ ନା କହ ବୋଲି, ନା କହ ବୋଲି। ନା କହ ବୋଲି କରୁଛ ମେଲା ଗୋ। ଶୁଣୁ ତା ମାମୁ ଟୁଲିଆ ପିଲା ଗୋ, ଟୁଲିଆ ପିଲା। ନା କହ ବୋଲି, ନା କହ ବୋଲି। ନା କହ ବୋଲି କରୁଛ ମେଲା ଗୋ। ଶୁଣୁ ତା ମାମୁ ଟୁଲିଆ ପିଲା ଗୋ, ଟୁଲିଆ ପିଲା। ସେଇ ପିତା ସୁଦର୍ଶନ ଶ୍ରୀକୃଷ୍ଣ ପ୍ରତିଷ୍ଠା କରିଛନ୍। ତାଙ୍କୁ ମା ଦକ୍ଷିଣକାଳୀ, ମା ସୁରେଶ୍ୱରୀ, ମା ମାହେଶ୍ୱରୀ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲନ୍ ଦେବା। ହେ ମାମୁ ଗୋ, ହେଲେ ସର୍ବପ୍ରଥମରେ କାହିଁ ଜାଣିଛ ପିଲା? ମାମୁ ଗୋ, ଆଗ ଦ୍ୱାପର ଯୁଗରେ ନାମ କୁଟିଲା। ପିତା ଭଦ୍ରସେନ ମାତା ଜଟିଲା। ଦ୍ୱାପର ଯୁଗରେ ନାମ କୁଟିଲା। ପିତା ଭଦ୍ରସେନ ମାତା ଜଟିଲା। ରାଧା କୃଷ୍ଣ ସେବା କରି ମାଟି ଗଲା। ରାଧା କୃଷ୍ଣ ସେବା କରି ମାଟି ଗଲା। ଶୁଣୁତା ମାମୁ ଟୁଲିଆ ପିଲା ମାଟି ପିଲା। ମାମୁ ଗୋ, ଦ୍ୱାପର ଯୁଗରେ ମୋର୍ ନାଁ କୁଟିଲା, ମୋର୍ ମାତାଙ୍କ ନାଁ ଜଟିଲା, ପିତା ଭଦ୍ରସେନ। ହେଲେ ମାମୁ ଗୋ, ମୁଇଁ ସେ ଗୋପରେ ଥିଲି ଗୋ ପିଲା, ଜନ୍ମ ଗ୍ରହଣ କରିଥିଲି ମାମୁ।
ହେଲେ?
ହଏ ଗୋ ମାମୁ।
ବଲାଙ୍ଗୀର ନର୍ସିଂ ହୋମରେ ହେଲ କଣ?
ମତେ ଲାଗେ ନାଇଁ ରହିଯା, ବଲାଙ୍ଗୀର ନର୍ସିଂ ହୋମ କେ ନର୍ସିଂ। ହେଲେ ନାଇଁ ଥାଇନ। ହେ ନୂଆ ହସ୍ପିଟାଲ ଯାଇଥିଲି, ଜନ୍ମ ହଉଛେ। ହେ ମାମୁ ଗୋ, ତାପରେ କାଇଁ ଜାଣିଛ ଗୋ ପିଲା? କେନ୍ ଦିନ ମୁଇଁ ଜନ୍ମ ହେଇଛି ଜାଣିଛ? ହେ ମାମୁ ଗୋ, ଆଗ ଶନିବାର ଦିନେ ଜନ୍ମ ମୋହର। ମିଥୁନ ରାଶି ମୃଗଶିରା ନକ୍ଷତ୍ର।
ଆସ ହେଲା।
ଶନିବାର ଦିନେ ଜନ୍ମ ମୋହର।
ହେ ମାମୁଁ ଗୋ, ସେଇ ସୀତାର ନା ଭଉଣୀ ଆସିକି ଯେନ ପୁରସ୍କାର କରିଛନ୍, ତାଙ୍କୁ ମା ଦକ୍ଷିଣକାଳୀ, ମା ସୁରେଶ୍ୱରୀ ତାଙ୍କୁ ଛତ୍ର ଛାୟା ଘରେ ରଖିଥାନ୍ତୁ ବୋଲନ୍ ଦେଖେବା। ହେ ମାମୁଁ ଗୋ।
ଆଗ ଟିକେ ଶୁଣ। ଦିଓ ରାଧା ଇଲୁ ଇଲୁ।
ମନେ ପଡୁଛି ଗୋ। ପଦ୍ମା ବି ଲେଖା ହେଇଛି।
ପଦ୍ମା। ତତେ ଯେତେଟା ମାରିଛନ୍ ଯେ।
ହେ ମାମୁଁ ଗୋ, ପିଲା ଗୋ, ସେଇ ଭଉଣୀକୁ ସେଇ ମା ବିଦ୍ୟାଦାତ୍ରୀ, ସେଇ ମା ବୀଣାପାଣି, ସେଇ ମା ସରସ୍ୱତୀ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବୋଲନ୍ ଦେଖେବା।
ହରିବୋଲ।
ହେ ମାମୁଁ ଗୋ, କାଁ ଜାଣିଛ କେଁ? ସେଇ ଶନିବାର ଦିନ ମିଥୁନ ରାଶି ମୃଗଶିରା ନକ୍ଷତ୍ର ଲାଗିଥିଲା ଗୋ ମାମୁଁ, ଆଉ ମୁଇଁ ଜନ୍ମ ଗ୍ରହଣ କରିଥିଲି। ହେଲେ ତାପରେ କେନ୍ତା ଜାଣିଛ ମାମୁଁ, ଜନ୍ମ ହେଲା ପରେ? ହେ ମାମୁଁ ଗୋ, ଆଗୋ ଏକ ଦୁଇ କରି ମୋର ବର୍ଷ ପୁରିଲା। 12 ବର୍ଷ ଆସିବ ମତେ ଛୁଇଁଲା। ଏକ ଦୁଇ କରି ମୋର ବର୍ଷ ପୁରିଲା। 12 ବର୍ଷ ଆସିବ ମତେ ଛୁଇଁଲା। ଦେହ ସରସର ହେ ଯୌବନ ଉଠିଲା। ଦେହ ସରସର ହେ ଯୌବନ ଉଠିଲା ଗୋ। ଶୁଣୁଥା ମାମୁଁ ଦୁନିଆ ପିଲା ଗୋ, ମୋର ପିଲା। ହେ ମାମୁଁ ଗୋ, ସେଇ ଶନିବାର ମାମୁଁ ଗୋ, ଏନ୍ତା କରି ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିଲା। ସେ ଗୋ ମାମୁଁ ଗୋ, ସେ 12 ବର୍ଷ ପୁରିଗଲା। ମାମୁଁ ଗୋ, ସେଇ ଭୀମ ମାଝି ମୋର ସୁନ୍ଦର ହିରୋ ଆସିକି ଯେନ ପୁରସ୍କାର କରିଛନ୍, ତାଙ୍କୁ ମା ଦକ୍ଷିଣକାଳୀ, ମା ସୁରେଶ୍ୱରୀ, ମା ମାହେଶ୍ୱରୀ ତାଙ୍କର ମଙ୍ଗଳ କାମନା କରନ୍ତୁ ବୋଲନ୍ ଦେଖେବା।
ହରିବୋଲ।
ଏଇ ଗ୍ରାମର ଦେବାଦେବୀ ତାଙ୍କୁ ଛତ୍ର ଛାୟା ଘରେ ରଖନ୍ତୁ ବୋଲନ୍ ଦେଖେବା।
ହରିବୋଲ।
ହେ ମାମୁଁ ଗୋ, ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଗଲା ହେତବେଳକୁ ମାମୁଁ, ତାପରେ ପିଲା ଗଲା ଧୀରେ ଧୀରେ ମୋର ଯୌବନ ବି ବଢିଗଲା।
ବାକି 12 ବର୍ଷ।
ଓଏ।
ବାକି 12 ବର୍ଷ ହେଲା।
ତାପରେ କେନ୍ ଦିନ ମୁଇଁ ମାମୁଁ ଗୋ, କେନ୍ ଦିନ ମୁଇଁ ରଜବତୀ ହେଲି ଜାଣିଛ?
କେନ୍ ଦିନ ପୁତା?
ପିଲା ଗୋ, ଆଗ ମଙ୍ଗଳବାର ଅମାବାସ୍ୟା ତିଥି। ସେଦିନ ହେଲି ଗୋ ମୁଇଁ ରଜବତୀ ମା, ମୁଇଁ ରଜବତୀ। ମଙ୍ଗଳବାର ଅମାବାସ୍ୟା ତିଥି। ସେଦିନ ହେଲି ଗୋ ମୁଇଁ ରଜବତୀ ମା, ମୁଇଁ ରଜବତୀ। ଅଙ୍ଗ ବସଙ୍ଗେ ମୋର ଦେହ ଭିଜିଲା। ଅଙ୍ଗ ବସଙ୍ଗେ ମୋର ଦେହ ଭିଜିଲା ଗୋ। ଶୁଣୁଥା ମାମୁଁ ଦୁନିଆ ପିଲା ଗୋ, ଦୁନିଆ ପିଲା। ହେ ମାମୁଁ ଗୋ, ସେଇ ମଙ୍ଗଳବାର ଦିନ ମାମୁଁ ଗୋ, ସେଇ ଅମାବାସ୍ୟା ତିଥିରେ ମାମୁଁ ଗୋ ମୁଇଁ ରଜବତୀ ହେଇଥିଲି ଗୋ ପିଲା।
ଡାର୍ଲିଂ। ବାସି ଦେବ, ଚଲ, ଖାଇବାର ଅଛି।
ହେ ମାମୁଁ ଗୋ, ସେଇ ମଦନ ବର୍ଷିଆ ଏବଂ ଭାରତୀ ବର୍ଷିଆ ଆଜ୍ଞା 5000 ଟଙ୍କା ପୁରସ୍କାର କରିଛନ୍। ତାଙ୍କୁ ମା ଦକ୍ଷିଣକାଳୀ, ମା ସୁରେଶ୍ୱରୀ, ମା ମାହେଶ୍ୱରୀ ତାଙ୍କର ମଙ୍ଗଳ କାମନା କରନ୍ତୁ ବଳନ ଦେଖେବା।
ହରିବୋଲ।
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବଳ ଆନନ୍ଦ ଦେଖେବା।
ହରିବୋଲ।
ହେ ମାମୁଁ ଗୋ, ସେଇ ମଙ୍ଗଳବାର ଦିନ ଅମାବାସ୍ୟା ତିଥିରେ ମୁଇଁ ରଜବତୀ ହେଇଥିଲି ଗୋ ମାମୁଁ।
ମଙ୍ଗଳବାର ଦିନେ।
ଯେତେବେଳେ ପହଲା କି ରଜବତୀ ହେଲି ଗୋ ମାମୁଁ, ମତେ କାଁ ବେମାର ହେଇଗଲା। ଆମର ଘର କୁକୁରା ଲୋକ ଚାଲିଛେ, ହେଥିରେ ପକେଇ ହେନ୍ତା କେନ୍ତା। ମୁଇଁ ଯାକେ ତାକେ ଦେଖେଇ ବସଲେ କାଣା ହେଲା ବୋଲିକରି। ଓଏ ଗୋ ମାମୁଁ, ସତେ ଗୋ ପିଲା, ତାପରେ କାଁ ଜାଣିଛ ଗୋ ମାମୁଁ?
ଶନିବାର ଦିନ ଜନ୍ମ କଲା ଦେଖିଲେ, ଆର୍ ମତେ ଇଏ ଅଲକ୍ଷ୍ମୀଟା ବୋଇଲେ ମତେ ଗୋ ମାମୁଁ। ଆର୍ ସେଇ ଦୁର୍ବାସା ଋଷି ମତେ ଫିର୍ ଶାପ ଦେଲେ ଗୋ ମାମୁଁ। କାଁ ବୋଇଲେ ଜାଣିଛ କାଁ? ମାମୁଁ ଗୋ, ଆଗ ଅଲକ୍ଷ୍ମୀ ଗୁଣ ମୋର ଦେଖିଲେ। ଉଦାର ସଙ୍ଗେ ମତେ ବିବାହ କଲେ ଗୋ ମାମୁଁ, ବିବାହ କଲେ। ଅଲକ୍ଷ୍ମୀ ଗୁଣ ମୋର ଦେଖିଲେ। ଉଦାର ସଙ୍ଗେ ମତେ ବିବାହ କଲେ ଗୋ ମାମୁଁ, ବିବାହ କଲେ। କ୍ରୋଧ ଭରେ ମୁନି ମତେ ଶାପଟି ଦେଲା। କ୍ରୋଧ ଭରେ ମୁନି ମତେ ଶାପଟି ଦେଲା ଗୋ। ଶୁଣୁଥା ମାମୁଁ ଦୁନିଆ ପିଲା ଗୋ, ଚୁଲୁ ପିଲା। ଉଦାହରଣ ବୋଲେ କାଣା ଜାଣିଛ ଗୋ ପିଲା? ପିଲା ଗୋ, ଯେ ବୃକ୍ଷ କିମ୍ବା ଆମର ସମ୍ବଲପୁରୀ ଭାଷାରେ ଗଛ। ହଏ।
ଗଛ ସାଙ୍ଗେ ବିହା ହେଲୁ।
ମତେ ସେଇ ବୃକ୍ଷରେ ମତେ ବିବାହ କରିଦେଲେ। କେନ୍ ବୃକ୍ଷ ଜାଣିଛ?
କେନ୍ ବୃକ୍ଷ?
ସେଇ ସାହାଡ଼ା ବୃକ୍ଷକେ ନେଇକିରି ମତେ ବିବାହ କରିଦେଲେ ଗୋ ମାମୁଁ।
ସାହାଡ଼ା ବୃକ୍ଷକେ।
ତୁଇ ଯଦି ମାମୁଁ ଗୋ, ତୁଇ ଗୋଟେ ଅଲକ୍ଷ୍ମୀଟେ ବୋଇଲେ ମତେ ଶାପ ଦେଲେ, ଆର୍ ନେଇକିରି ସେଇ ସାହାଡ଼ା ବୃକ୍ଷରେ ମତେ ବିବାହ କରିଦେଇଥିଲେ। ହଁ ଗୋ ମାମୁଁ, ତାପରେ ବି ମୁଇଁ ଗୋଟେ ମୋର ମନୁଷ୍ୟକେ ଫିର ବିହା ହେଇଛି, ଜାଣିଛ? ଆଜିକାଲି କଲି ଯୁଗେ ଦେଖବ, କୁଆଁସୀ କନ୍ୟା ଯିଏ ଥିବା, ତାଙ୍କୁ ନେଇକି ସାହାଡ଼ା ବୃକ୍ଷରେ ବିବାହ କରୁଛନ୍, ତାପରେ ତାଙ୍କୁ ଅନ୍ୟ ପୁରୁଷ ସହିତ ବିବାହ ବନ୍ଧନରେ ବାନ୍ଧି ଦଉଛନ୍ ଗୋ ମାମୁଁ। ତାହାର ତାର ପତି ମରବା ବଲସନ୍। ହଏ, ଏ ଉଆଁସୀ କନ୍ୟାଟା ଇଏ ତାର ଘତାଇ ଖାଇବା କଥା ନା ଗୋ ନା?
ସେ ଗଛକେ ଯେନ୍ ବିହା ହେଲୁ, ସେ ଗଛ କେନ୍ତା କରେ?
କାଁ କରେ? ଗଛ ତ ଠିଆ କହେ, ତାର କାଁ କରେ? ଏ ମାମୁଁ ଗୋ, ତାପରେ କାଁ ଜାଣିଛ ମାମୁଁ ଗୋ? ପିଲା ଗୋ, କିଛି ଦିନ ଗଲା ପରେ ମୋର ସ୍ୱାମୀ ବି ଖରାପ ହେଇଗଲେ ଗୋ ମାମୁଁ।
ତମର ସ୍ୱାମୀ?
ହଏ।
ସେ ଗଛ ମରିଗଲା?
ହଁ, ମୋ ଗଛ ନାଇଁ ଗୋ ମାମୁଁ।
ଆର୍ ଗୁଟେ ଯେନ୍ ବିହା ହେଇଛ?
ତାପରେ ମୁଇଁ ବିବାହ କରିଦେଲି, ମୋର ସ୍ୱାମୀଙ୍କ ନାଁ ଥିଲା ଶଙ୍କର୍ଷଣ ଏବଂ ମୋର ଦୁଇଟା ସନ୍ତାନ ବି ଥିଲେ ଗୋ ମାମୁଁ, ଯଶା ଏବଂ ପୋଷା। ଇଟା ହରିବଂଶ ପ୍ରକୃତି ଖଣ୍ଡରେ ମାମୁଁ 15ରୁ 17 ନମ୍ବର ପୃଷ୍ଠା ତକ ଅଛେ।
ଅଛେ।
ଇ ଯଶା ପୋଷା ଏବଂ ଇ ଆମର ଶଙ୍କର୍ଷଣ ଗୋ ମାମୁଁ।
ତମର ଘରଟା ମରିଗଲା।
ହଏ, ତାପରେ କେନ୍ ଦିନ ମୋର ସ୍ୱାମୀ ମରିଲେ ଜାଣିଛ? ଆଗ ସେହି ଦିନ ମାମୁଁ ଗୋ ଥିଲା ଦଶମୀ। ଭାଗ୍ୟ ବଳେ ମାମୁଁ ମରିଲା ସ୍ୱାମୀ। ମାମୁଁ ଗୋ, ଯେତେବେଲେ ମୋର ସ୍ୱାମୀ ଖରାପ ହେଇଗଲା, ଇ କ୍ଷେତ୍ରକେ ମତେ ରଖ କରିଦେଲେ ରକ୍ଷା ଦେବ ବୋଇଲା।
କାଣା କରବୁ ରେ ମା?
ତମର ହସି ତ ହୁଆ ମୋଟା ମୋଟା ଭିକୁ ସେ ଦେଖା। ହଏ, ମାମୁଁ ଗୋ, ହେଲେ କାଁ କରବ, ମୋର ପେଟ ବଡ଼ ହେବାର ମିଲା ରେ ମାମୁଁ, ବୟସ ଗଲାନ ବୋଇଲେ। ହେଲେ ମାମୁଁ ଗୋ, ଆଗ ସେହି ଦିନ ମାମୁଁ ଗୋ ଥିଲା ଦଶମୀ। ଭାଗ୍ୟ ବଳେ ମାମୁଁ ମରିଲା ସ୍ୱାମୀ। ତେଣୁ ବାଣୀ ବୋଲି ମୋର ନାମଟି ହେଲା। ତେଣୁ ବାଣୀ ବୋଲି ମୋର ନାମଟି ହେଲା। ପିଲା ଗୋ, ପଚାରି ପଇସା ମାମ।
ମତେ।